ସରକାରୀ ଫାର୍ମାସିଷ୍ଟ ଭାବରେ କୋରାପୁଟରେ କରୁଥିଲେ ଚାକିରି। ଅବସର ପରେ ଗ୍ରାମକୁ ଆସି ନିର୍ମାଣ କଲେ ପଲ୍ଲୀ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ଦୂର ଦୂରାନ୍ତରୁ ଛୁଟିଲା ଶ୍ରଦ୍ଧାଳୁଙ୍କ ସୁଅ, ଉତ୍ସବ ମୁଖର ହୋଇ ଉଠିଲା ପୁରା ଗାଁ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାଲିବ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ପଲ୍ଲୀ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବ। ଏହା 3 ଦିନ ଧରି ହେଉଥିବା ବେଳେ ହୋମଯଜ୍ଞରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିବା ସହ ପୂର୍ଣ୍ଣାହୁତି ଦିବସରେ ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିଥିଲା ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପ୍ରାତଃ ନୀତିକାନ୍ତି ଓ ହୋମଯଜ୍ଞ। ତେବେ ବାଲିବ ଗ୍ରାମର ବିକଳ କୁମାର ସାମଲ ଏହି ମନ୍ଦିରର ପ୍ରତିଷ୍ଠାତା ହୋଇଥିବା ବେଳେ ସେ ଜଣେ ସରକାରୀ ଫାର୍ମାସିଷ୍ଟ ଭାବରେ କୋରାପୁଟରେ କରୁଥିଲେ ଚାକିରି। ଆଉ ସେଠୁ ଅବସର ନେବା ପରେ ଗାଁକୁ ଆସି ଜଗନ୍ନାଥ ମନ୍ଦିର ତୋଳିବା ପାଇଁ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ପରେ ନିଜର ପ୍ରଚେଷ୍ଟା ଓ ଗ୍ରାମବାସୀଙ୍କ ସହାୟତାରେ ଗଢ଼ି ତୋଳିବାରେ ସକ୍ଷମ ହୋଇଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ଆଉ ଏହି ମନ୍ଦିର ତୋଳିବା ପରେ ଏହା ପ୍ରଥମ ବର୍ଷ ବାର୍ଷିକ ଉତ୍ସବ ହୋଇଥିବାରୁ ପୁରା ବାଲିବ ଗ୍ରାମ ଉତ୍ସବ ମୁଖର ହୋଇପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏହି ଉତ୍ସବ 3 ଦିନ ଧରି ଚାଲିଥିବା ବେଳେ ଏହି ସମାପନ ଦିବସରେ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥିବା ଦେଖିବାକୁ ମିଳିଛି।
ଗୋଟେ ଦିନ ହଠାତ୍ ମୁଁ କିଛି ଜାଣିନି, ଅଚାନକ ଜଣେ ମିସ୍ତ୍ରୀ, ମାନେ ଜଣେ ମିସ୍ତ୍ରୀ ମୋତେ ତିନୋଟି ମୂର୍ତ୍ତି ଆଣିକି ଦେଲା। ସେ ମୂର୍ତ୍ତି ମଧ୍ୟ ମୁଁ ଦେଖିନଥିଲି। ଦେଖିଲି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି। ସିଏ ମୋତେ କହିଲା ଯେ ଏଇ ମୂର୍ତ୍ତି ତିନିଟା ନିଅ, ତମେ ତମ ପୂଜା କରିବ, ଇଏ କରିବ, ମନ୍ଦିର କରିବ। ମୁଁ ସେ ମନ୍ଦିର, ଆମେ କିଏ, ମନ୍ଦିର କିଏ, ଏତେ ଗରିବ ଘର ଲୋକ, ଆମେ ତ ବହୁତ କଷ୍ଟରେ ଇଏ କରୁଛୁ। ତେଣୁକରି ମୁଁ ସେ ମୂର୍ତ୍ତି ତିନିଟାକୁ ଧରିଦେଲି। ଯେହେତୁ ମୁଁ ତାକୁ ଧରିଦେଲି, ଆଉ ମୋ ମୁଣ୍ଡକୁ କିଛି ଜୁଟିଲାନି। ତାପରେ ସେ ମୂର୍ତ୍ତି ନେଇକରି ଆମ ରାମ ମନ୍ଦିର ସେ ଯେଉଁ ଲିଙ୍ଗରାଜ ପୁରୋହିତଙ୍କୁ ଦେଲି। ମୁଁ କହିଲି, ଆପଣ ରାମ ମନ୍ଦିରରେ ରଖିଦେଇଥାନ୍ତୁ। ସେ ରାମ ମନ୍ଦିରରେ ରଖିଦେଲେ। ସେ ଦୀର୍ଘ 7 କି 8 ବର୍ଷ ବିତିଗଲା, ସେ ମୂର୍ତ୍ତି ସେମିତି ରାମ ମନ୍ଦିର ତାଜା ଉପରେ ରହିଲା। ଅଚାନକ ଗୋଟେ ଦିନ ହଠାତ୍ ସେ ମୋତେ କହିଲେ, ସାମଲା ବାବୁ, ତମେ ଯଦି ମନ୍ଦିର କରିବନି, କିଛି କରିବନି, ମୂର୍ତ୍ତି ଗୁଡ଼ା ଏଠି କାହିଁକି ରଖିଲ? ତମ ମୂର୍ତ୍ତି ତମେ ନେଇଯା। ସେଠୁ ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା, ଆରେ କ'ଣ ହେଲା, ମୁଁ କାହିଁ ମୂର୍ତ୍ତି ରଖିଲି? ଆମେ କିଏ, ମୂର୍ତ୍ତି କିଏ, ମନ୍ଦିର କିଏ, ଆମେ କେମିତି କରିବୁ, କ'ଣ କରିବୁ? ଏଇଟା ମୋତେ ମନକୁ ବହୁତ ଇଏ ବାଧା ହେଲା। ତଥାପି ତାପରେ ମୁଁ ଧୈର୍ଯ୍ୟ ଧରିକିରି ମୁଁ ଆସିଲି ଆମ ଗାଁକୁ। ଆସିକିରି ମୁଁ ଆମ ଗାଁର ସବୁ ମୁଁ ଶୁଣିଲି ଯେ ଲୋକମାନେ କହୁଛନ୍ତି, ଯଦି କିଏ ମନ୍ଦିର କରିବ ଆମେ ତାକୁ ସାହାଯ୍ୟ କରିବୁ। ତାପରେ ମୁଁ ସେତେବେଳୁ ଆସିଲି ମଙ୍ଗଳା ଘରକୁ, ପ୍ରାୟ 20-30 ଲୋକଙ୍କୁ ବସେଇଲି। ସମସ୍ତଙ୍କୁ ବସେଇକିରି ମୁଁ ସମସ୍ତଙ୍କୁ କହିଲା ପରେ ସେମାନେ ମୋତେ ଏକମତ ହେଲେ, ଯାହା ହଉ, ଆପଣ ଯଦି ମନ୍ଦିର କରିବେ ଆମେ ଆପଣଙ୍କୁ ପୂର୍ଣ୍ଣବାନରେ। ବର୍ତ୍ତମାନ ପରିସ୍ଥିତି କ'ଣ କରିବି, ସେ ମନ୍ଦିର ତ ଯାହା ହଉ ଭଗବାନଙ୍କ ଦୟାରୁ ହେଲା, ଆମେ କିଏ, ସେ ମନ୍ଦିର କିଏ? ତାପରେ ବାଲିବ ଗାଁରେ ଏତେ ବଡ଼ ଅନୁଷ୍ଠାନ ହେବ, ଏତେ ଜଗନ୍ନାଥ ଆସିକିରି ବସିବେ, ଏଇଟା ବି ମୋର କଳ୍ପନାତୀତ ଥିଲା, ମୁଁ ଭାବିନଥିଲି।
କେବଳ ଗ୍ରାମବାସୀ ବା ସରକାର ତରଫରୁ କିଛି?
ଆଉ ତାପରେ ଦେଖନ୍ତୁ, ମୁଁ ଆସିକି ମୁଁ ତ ପୂର୍ଣ୍ଣ କଥା କହିନାହିଁ, ତଥାପି ତାପରେ ଯେଉଁ ଗ୍ରାମବାସୀଙ୍କର ସାହାଯ୍ୟ, ତଥାପି ମୋର ବହୁତ ବନ୍ଧୁ ଆଉ ଅନ୍ୟ କେତେ ଦାତବ୍ୟ ବ୍ୟକ୍ତିମାନଙ୍କ ସହ ମୁଁ ସମ୍ପର୍କ କରି ସମସ୍ତମାନଙ୍କର ସହଯୋଗରେ ଆଜି ଏ ମନ୍ଦିରଟା ଗଢ଼ି ଉଠିଛି।
ଆସିଥିଲୁ। ଲୋକମାନେ ବହୁତ ମାନେ କଷ୍ଟ କରିକି ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ଯାଉଥିଲେ, କିନ୍ତୁ ଏ ପାଖରେ ଯେହେତୁ ଏତେ ବଡ଼ ସୁନ୍ଦର ମନ୍ଦିର, ମାନେ ପୁରୀର ପ୍ରାୟ ସମସଦୃଶ୍ୟ, ଏତେ ସୁନ୍ଦର କାରୁକାର୍ଯ୍ୟ, ଆଉ 3 ଦିନ ଧରି ଯେଉଁ ମହୋତ୍ସବ ଏଠି ଚାଲିଛି, ତେଣୁକରି ଲୋକମାନେ ବହୁତ ଖୁସି। ଆଉ ବହୁତ ସଂଖ୍ୟାରେ ଏଠି ଲୋକ ଆସିକି ଦର୍ଶନ କରିପାରୁଛନ୍ତି। ଆଉ ଦର୍ଶନ କରିକି ପ୍ରସାଦ ସେବନ କରିକି ଯଜ୍ଞରେ ବି ଲୋକମାନଙ୍କର କିଛି ରହୁଛି ଅବଦାନ, ସେଠି ଯାଇକି ବି ଯଜ୍ଞରେ ବସୁଛନ୍ତି ଲୋକମାନେ ନିଜର ମନକୁ ଶାନ୍ତି କରିବା ପାଇଁ, ଆଉ ତାପରେ ପ୍ରସାଦ ସେବନ କରି।
ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।